ହେନ୍ତା ହେଲେ ସେ ତ୍ରେତୟା ଯୁଗର କଥା ଟେ ପଚରାମା ନାଇଁ କାଁ? ଛି ବାବୁ।
ହଁ ଗୋ ମାଇ।
ତମେ ତ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀ। ହେନ୍ତା ହେଲେ ତ କଥା ଗୋଟେ ପଚରୁଛୁ ନାଇଁ କାଁ ଗୋ ମାମୁ? ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ବାବୁ।
ହଁ ଗୋ ମାଇ।
ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ବାବୁ।
ହଁ ଗୋ ମାଇ।
ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ରଘୁମଣି ବାପା, ମୁଁ ସୀତା ତୋର ରଘୁମଣି। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ରଘୁମଣି ଗୋ, ମୁଁ ସୀତା ତୋର ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ, ସେ ଯେତେବେଳେ ସେ ତ୍ରେତୟା ଯୁଗ ହେଇଥିଲା, ସେହି ସମୟରେ ମୁଇଁ ତୁମର ସୀତା ହେଇଥିଲି ଏବଂ ତୁମେ ମୋର ରାମ ହେଇଥିଲ। ତାପରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଏ ପିଲା, ଠିକ ସେହି ସମୟରେ ଶ୍ରୀ ଶ୍ରୀ ଭଗବାନ ରାମଚନ୍ଦ୍ର ପିତୃତୁଲ୍ୟ ପାଳନ କରବାର ସତ୍ତ୍ୱେ ମାମା 14 ବର୍ଷ ବନବାସ ଯାଇଥିଲେ আর ତାଙ୍କର ସାଙ୍ଗେ ମୁହିଁ ବି ଯାଇଥିଲି। ସେନେ ଗୋଟେ କୁଟୀର କରି ରହିଥିଲୁ। ଠିକ ସେଇ ସମୟରେ କାଣା ହେଇଥିଲା ଜାଣିଛ? ମୁଁ ଥିଲି ମୁଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମୁଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ଠିକ ସେହି ସମୟରେ ସେଇ ବନରେ ମୁଁ ଗୋଟେ ସୁନାର ମୃଗୁଣୀ ଦେଖିଥିଲି। ଏ ପିଲା, ପ୍ରଭୁ ରାମଚନ୍ଦ୍ରକୁ ଗୁହାରି ହେଇକରି ଆକୁଳ ହେଇକରି କହିଥିଲି, ହେ ପ୍ରଭୁ ରାମଚନ୍ଦ୍ର, ତମେ ଯଦି ହେ ମୃଗର ଲେଞ୍ଜକେ କାଟି କରି ଆଣିଦେବ, ମୁଇଁ ଖୁସି କର୍ମି ବୋଲିକରି କହିଥିଲି। ଆଉ ଶ୍ରୀ ରାମଚନ୍ଦ୍ର ଭଗବାନ ମୋର କଥା ମାନିକରି ସେ ମୃଗକେ ମାରବାର ଲାଗି ଯାଇଥିଲେ। ସେହି ସମୟରେ କାଣା ହେଇଥିଲା ଜାଣିଛ? ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ନେଉଛି ରାବଣ, କିମ୍ବା ନ ଶୁଣିଲ କହ, କିମ୍ବା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ସେ ବାବୁ, ତମକୁ ଯେତେବେଳେ ସେ ସହସ୍ର ଗଗନ ସେ ମୃଗଣୀ ଡାକିଥିଲା, ସେ ମୃଗଣୀ ଡାକି ଶୁଣିଥିଲ।
ହଁ ଗୋ ମାଇ, ହଁ
ତମକୁ ଯେତେବେଳେ ସେ ସହସ୍ର ଗଗନରୁ ଗଜ ଡାକିଥିଲା, ସେ ଗଜ ଡାକି ମଧ୍ୟ ଶୁଣିଥିଲ। ହେଲେ ଯେତେବେଳେ କି ମୋ ପ୍ରତି ବିପଦ ପଡ଼ିଥିଲା, ସେ ଦଶମାଥ ରାବଣ ମୋତେ ହରଣ କରି ନେଇଯାଉଥିଲା, ଚୋରି କରି ନେଇଯାଉଥିଲା, କେତେ ଆକୁଳେ କେତେ ନେହି ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର ରକ୍ଷା କର, ରକ୍ଷା କର ବୋଲିକରି। ହେତେବେଳେ କି ତମେ କଣା ପଥର ହେଇଯାଇଥିଲ? ତମେ ପରି ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀ, ମତେ ତ ଯାହା ଲାଗୁଛି ପ୍ରକୃତରେ ତମେ ଗୋଟେ ରାକ୍ଷସ।
ଯେ ବାବୁରେ, ଏ ପିଲା ମାଇ ଘରେ କାଁ ବୋଲୁଛନ୍ ବୁଝିପାରୁଛୁ?
କାଣା ବୋ? କାଣା?
ଯେତେବେଳେ ପଞ୍ଚବଟୀ ବନରୁ ସୀତାଙ୍କୁ ରାବଣ ଚୋରେଇ ନେଲେ, ସେତେବେଳେ ଯେତେବେଳେ ସୀତା ମାତା ଡାକିଥିଲେ, ତାଙ୍କର ଡାକ କାଁ ହେଲେ ଯେ ନାଇଁ ଶୁଣିଲ ବୋଇଲେ। ସାମାନ୍ୟ ଗୋଟେ ମୃଗଣୀ ଗୋଟେ ଡାକ ଦେଇଥିଲା ଯେ ତା ଡାକକେ ଶୁଣିକରି ଭଗବାନ ତାଙ୍କୁ ରକ୍ଷା କରିଥିଲେ। ହେଲେ ଯେତେବେଳେ ପଞ୍ଚବଟୀ ବନରୁ ସୀତାଙ୍କୁ ରାବଣ ଚୋରେଇ ନେଲା, ତାଙ୍କର ଡାକ କାଁ ହେଲା ଯେ ନାଇଁ ଶୁଣିଲ ବୋଲଛନ୍। ଯେ ମାଇ ଗୋ, ଏଇ କଥାରେ ଯଦି ବୁଝେଇକରି କହିଦେମି ବୋଲେ ତୁମର କବାଟ ଟିକେ ଖୋଲିବ ତ?
ହଁ ଗୋ ବାବୁ, ଦେଖୁଛ ଗୋ ମାମୁ, ଗୋଟେ ବାମନ ହେଇକରି ଯଦି ଆକାଶର ଚାନ୍ଦକେ ହାତ ନ ପାବେ, କେବେ ହେଲେ ହାତ ପାଇବା? ଠିକ ହେନ୍ତା ଅଚିହ୍ନା ଅଜଣା ହେଇକରି ଗୋଟେ ପର ଘରକେ ଆସିକରି ତମେ ଯଦି ମୁଇଁ ତମର ଭଣଜା ବୋଲେ ଆମେ କଣା ବିଶ୍ୱାସ କରମୁ? ହେଇ ନାଇଁ ପାରେ। ନେଇ କାଲନନି।
ବାବୁରେ, ତାହେଲେ କହିଦା ମାନେ କାଁ? ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା, ରସଲତା ଭଲ। ଶୁଣ ତହି ଶୁଣ ତହି ହୋଇଲା ଯେନ୍ କଥା।
ଛି ବାବୁ, ମତେ ଟିକେ ଗୋଟା ଗୋଟା କରି ବୁଝେଇ ଦେ ତ ବୋଲେ ମୁନି ହେତା।
ମାଇ ଗୋ, ତୁମର ମନ ଧ୍ୟାନକେ ଟିକେ ଦେଇକରି ଶୁଣ। আর ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା, ରସଲତା ଭାବେ। ଶୁଣ ତହି ଶୁଣ ତହି ହୋଇଲା ଯେନ୍ କଥା। ଆଗ ପଞ୍ଚବଟୀ ବନ ଜାଣ ହେଲେ ତୁଇ ତିନି ବନ ଗୋ, ହେଲେ ତୁଇ ତିନି ବନ ଗୋ।
ଛି ବାବୁ, ସେ ପଞ୍ଚବଟୀ ବନରେ ତିନିଟା ଅବତାର ନେଇଥିଲି, କାଣା କାଣା ମୁଇଁ ବି ତ ନାଇଁ ଜାଣିବାର।
ଯେ ମାଇ ଗୋ, ହେନ୍ତା ହରବରାଲେ ହେବା ନାଇଁ।
ମାମୁ, ଦିନ ହେଇଗଲାନ, ଏ ଗପ ପୁରା ଯଦି ଜାନବେ କାଁ ବୋଲବେ? ଜଲ୍ଦି ଜଲ୍ଦି କହି କରି ପଲ ନ ଗୋ ବାବୁ।
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣ। ଆଗ ପଞ୍ଚବଟୀ ବନ ଜାଣ ହେଲେ ତୁଇ ତିନି ବନ ଗୋ, ହେଲେ ତୁଇ ତିନି ବନ ଗୋ। ସତର ଯତନ ଥିଲେ ସୀତା, ସତର ଯତନ ଥିଲେ ସୀତା, ମାଇ ମୋର ରସଲତା ଗୋ ରସଲତା। ବାବୁରେ, ପଞ୍ଚବଟୀ ବନରେ ସୀତା ତିନିଟା ରୂପ ଧାରଣ କରିଥିଲେ।
ଛି ବାବୁ, କାଇଁ କାଇଁ
କାଇଁ କାଁଟା? ସତ ସୀତା, ରଜ ସୀତା ଏବଂ ତମରୂପୀ ସୀତା।
ଛି ବାବୁ, ସତ ରଜ ତମ ସୀତା କେନ୍ କେନ୍ ଥିଲୁ, ତୁମେ କେନ୍ତା କରି ଜାଣିଲ?
କେନ୍ କେନ୍ କେ ଗଲେ? ସତ ସୀତା ଯେନ୍ଟା କି ଅଗ୍ନିରେ ଥିଲେ, ରଜ ସୀତା ଯେନ୍ଟା କି ମୋର ଅଙ୍ଗରେ ଥିଲେ, ଆର୍ ତମ ରୂପ ସୀତା ଯେନ୍ଟା କି କୁଟୀରରେ।
ଏ ନନି।
ମାଇ ଗୋ, ତୁମେ ହଉଛ ସେ ତମ ରୂପୀ ସୀତା। ଆଗ ତମ ରୂପୀ ସୀତା ତୁମେ ଡାକିଲା ସେ କଥା ପଡ଼େ।